ଯେଉଁଟାକି ଆମ ସନାତନ ଧର୍ମ ସେଟାକୁ ଆକ୍ସେପ୍ଟ କରେନି, କିନ୍ତୁ ଏଇ ସ୍ଥାନରେ ହୁଏ। ଏଇଟା କେବେଠାରୁ ହେଉଛି ଆଉ ଏଇ ପ୍ରଥା କେବେଠାରୁ ଚାଲିଛି?
300 ବର୍ଷର ଯେତେବେଳେ ମା ଆସିଲେ, ଜଣଙ୍କୁ ଦେଖା ଦେଇ ବ୍ରାହ୍ମଣଙ୍କୁ ସେ ସ୍ପଷ୍ଟ କହିଥିଲେ, ସେ ଗୋଟେ ଛୋଟ ଛୁଆ ରୂପରେ ଆସିଥିଲେ। ତାଙ୍କୁ କହିଥିଲେ ଯେ ମୁଁ ବଣରେ ବୁଲୁଛି, ବନଦୁର୍ଗା ପୂଜା ପାଉନି, ମୋତେ ଟିକେ ରଖନ୍ତୁ। ସେ ଆସି ଆମର ପୂର୍ବପୁରୁଷ ଯିଏ ଥିଲେ, ସେ ଜମିଦାର ଥିଲେ, ତାଙ୍କୁ ଆସି କହିବାକୁ କହିଲେ। ସେ କହିଲେ ତାଙ୍କୁ ଯେଉଁ ଜାଗାଟା ସୁବିଧା ହେବ ମାଆଙ୍କ ପାଇଁ, ସେ ଏଇ ଜାଗାରେ ପ୍ରତିଷ୍ଠା କରିଥିଲେ। ମା କହିଥିଲେ, କହିଲେ ମୋତେ ପ୍ରତିଷ୍ଠା କରିବ ଏମିତି, ମୋର ଏଇ ଭୋଗ ଏଇଥିପାଇଁ ମୁଁ ଆସିଛି, ମୋର ମାଛ ଭୋଗ, ମୋର ବଡ଼ ଭୋଗ ହେଲା ବ୍ରାଣ୍ଡି। ସେତେବେଳେ ବ୍ରାଣ୍ଡି ନଥିଲା, ସେ ମୁଁ ନିଜ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ କଲ୍ୟାଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ପବିତ୍ର ଜାଗାକୁ। ଯେଉଁ ଅଲୌକିକ ମହିମା ଏହି ସ୍ଥାନରେ ଅଛି, ତାହା ଆଜି ଆପଣମାନଙ୍କୁ ଦେଖାଇବୁ। ଏଠାରେ ଆମେ ବହୁତ ଅନୁସନ୍ଧାନ କଲା ପରେ ଏହି ସ୍ଥାନରେ ଆସି ଆମେ ପହଞ୍ଚିଲୁ। ଏ ହେଉଛି ଉତ୍ତରସେରୀ, ମା ଉତ୍ତରସେରୀଙ୍କର ମନ୍ଦିର ଏହି ସ୍ଥାନରେ ଅଛି। ଏ ଯାହାକି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆସୁଛି, ଜଗତସିଂହପୁର ଜିଲ୍ଲାରେ ଆସୁଛି, ଯାହା ଇବିର ସିଂ ବୋଲି ଗୋଟିଏ ଗ୍ରାମ ଅଛି, ସେଇ ଗ୍ରାମ ପାଖରେ ଆସୁଛି। ଇବିର ସିଂ ଯେଉଁଟା ପଞ୍ଚାୟତ କହନ୍ତି, ସେଇ ପଞ୍ଚାୟତରେ ହିଁ ଆସୁଛି ଏଇ ଜାଗା। ଏଇ ମାଆଙ୍କର ଗୋଟିଏ ବିଶେଷତ୍ୱ ଅଛି କି ଏଇ ସ୍ଥାନରେ ଆମିଷ ଭୋଗ ହୁଏ, ଆମିଷ ସହିତ ମଦ ବି ଭୋଗରେ ଲାଗେ, ଯାହା ଶୁଣି ଆମେ ଆଶ୍ଚର୍ଯ୍ୟ ହେଲୁ। କାରଣ ଆମ ସନାତନ ଧର୍ମ ଏହାକୁ ଆଲାଉ କରେ ନାହିଁ, କାରଣ ଇଏ ଏକ ତାମସିକ ଦ୍ରବ୍ୟ ବୋଲି ମାନ୍ୟତା ଅଛି ଆମ ସନାତନ ଧର୍ମରେ। କିନ୍ତୁ ଏହି ସ୍ଥାନରେ ସଦାବେଳେ ପାଇଁ ଆମିଷ ଭୋଗ ହୁଏ, ମାଆଙ୍କ ପାଖରେ ଆମିଷ ଲାଗେ ଏବଂ ଲୋକମାନେ ଯେଉଁ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଅଛନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହୁଏ, ସେ ମାଛ ନେଇକି ଆସନ୍ତି ଏହି ସ୍ଥାନରେ ଏବଂ ମାଆଙ୍କ ସାମ୍ନାରେ ସେ ମାଛକୁ ଖେଳାନ୍ତି। ଯେଉଁମାନେ ଖେଳାନ୍ତି ତାଙ୍କର କୁଆଡ଼େ ମାନସିକ ପୂର୍ଣ୍ଣ ହୋଇଥିଲା ବୋଲି ସେ କହନ୍ତି ଏବଂ ମାଆଙ୍କ ପାଖରେ ଆସିକି ଭୋଗରାଗ ବି କରନ୍ତି, ଡକ୍ଟର ବ୍ରାଣ୍ଡି ଦିଅନ୍ତି, ଯାହା ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖାଇବୁ ଏବଂ ଏଇ ମନ୍ଦିରର ଇତିହାସ ବିଷୟରେ କହିବୁ। ଏ ମନ୍ଦିରରେ କ'ଣ କ'ଣ ହେଉଛି, କେଉଁ ଭଳି ନୀତିକାନ୍ତି ହେଉଛି, କିଏ ପୂଜା ଅର୍ଚ୍ଚନା କରୁଛି, କ'ଣ ଏ ସ୍ଥାନରେ ଚାଲିଛି, ତାହା ଆଜି ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖାଇବୁ। ଆପଣ ଆମ ସହିତ ଜଡ଼ିତ ରୁହନ୍ତୁ। ଏ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଯାହା ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଅଛି, ଆମର ଇବିସିଂ ଗ୍ରାମ ପଞ୍ଚାୟତରେ ଆସୁଛି। ଆପଣମାନେ ଚାହିଁଲେ କେତେବେଳେ ବି ଆସିପାରିବେ ଏ ସ୍ଥାନକୁ। ବର୍ତ୍ତମାନ ଆମେ ସେଇ ମନ୍ଦିରର ଗର୍ଭଗୃହ ଭିତରକୁ ଆସି ପ୍ରବେଶ କରିସାରିଲୁଣୁ। ଆପଣମାନଙ୍କୁ ଦେଖାଇବି, ଏଇ ଯେଉଁ ଦେଖିପାରୁଥିବେ ଯେଉଁ ଡବା ଗୁଡ଼ା ଅଛି, ମୁଁ ମିତ୍ର ଶୁଭେନ୍ଦୁଙ୍କୁ କହିବି ସେ ଦେଖାଇବେ। ଏ ଦେଖନ୍ତୁ, ଏଇ ଡବା ଭିତରେ ସେ ମାଛ ନେଇକି ଆସିଛନ୍ତି। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଯେଉଁକି ମାଛ ସେ ଡବା ଭିତରେ ନେଇକି ଆସିଥିଲେ। ମାଛ କଉ ମାଛ ଅଛି, କଉ ମାଛକୁ ମାଛ ଖେଳଉଛନ୍ତି। ଏ ମାଆଙ୍କ ସମ୍ମୁଖରେ ଅଛି, ମନ୍ଦିର ସମ୍ମୁଖରେ ଦେଖିପାରୁଥିବେ ମାଛ ଖେଳଉଛନ୍ତି। ଏବଂ ସେ କାହିଁକି ମାଛଟି ଖେଳଉଛନ୍ତି, କ'ଣ ପାଇଁ ଆଣୁଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ମାନେ ଏଇ ଯେଉଁ ମାଛ ଖେଳଉଛନ୍ତି, ଟିକେ କହିବେ, ଏ ମାଛ ଯେଉଁ ଖେଳଉଛନ୍ତି ଏ କ'ଣ ପାଇଁ?
ମାଛ ହେଉଛି ମାନେ ଫାଷ୍ଟ ଯେ ଝଡ଼ା ହେବାକୁ ଆସେ, ତାପରେ ଯେଉଁ ସେକେଣ୍ଡ ଥର ଝଡ଼ା ହେବ 22 ଦିନ, 22 ଦିନ ଦୁଇଟା ମାଛ ଖେଳ ହୁଏ ମାଆଙ୍କ ପାଖରେ।
ମାନେ ମାଛ ଖେଳିଲେ କ'ଣ ହେବ?
ମାନେ ତାଙ୍କ କାମଟା ପୂର୍ଣ୍ଣ ହେଇ ଦେହଟା ଭଲ ହେଇଯାଏ ପିଲାଙ୍କର।
ଭଲ ହେଇ ଗଲା ପରେ କରନ୍ତି ନା ଭଲ ହେବା ପାଇଁ କରନ୍ତି?
ଭଲ ହେବା ପାଇଁ କରନ୍ତି।
ତାପରେ ଭଲ ହେଇଯାଏ?
ଆଜ୍ଞା।
ସମସ୍ତଙ୍କର?
ମାନେ ଯିଏ ଯାଚିଥିବେ।
ଆମ ସହିତ ଜଣେ ଶ୍ରଦ୍ଧାଳୁ ଜଡ଼ିତ ଅଛନ୍ତି, ସେ ମାଛ ଡବାଟିକି ନେଇକି ଆସିଥିଲେ, ଯିଏକି ମାଛ ଆମରି ସାମ୍ନାରେ ଢାଳିଲେ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଗ୍ରେଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କ ଟିକେ ପରିଚୟ ଦେବେ ଏବଂ ଏଇ ଯେଉଁ ମାଛଟି ନେଇକି ଆସିଥିଲେ କ'ଣ ପାଇଁ?
ଭାଇନା କହିଥିଲେ କି ଦେହ ଖରାପ ଥିଲା ପାଇଁ ମାଛ, ମାନେ ସେକେଣ୍ଡ ଥର ଯେତେବେଳେ ଆସିବ ତ ସେତେବେଳେ ମାଛ ଖେଳେଇବା ପାଇଁ।
କାହା ଦେହ ଖରାପ?
ମୋର ଦେହ ଖରାପ ଥିଲା।
ଏବେ କେମିତି ଅଛି?
ଏବେ ଠିକ୍ ଠାକ୍ ଲାଗୁଛି ଆଉ।
ଏ ମାଛ ଖେଳିଲା ପରେ କ'ଣ ଆପଣଙ୍କୁ ବିଶ୍ୱାସ ଅଛି ଭଲ ହେଇଯିବେ?
ହଁ, ବିଶ୍ୱାସ ଅଛି ବୋଲି ତ ନେଇକି ଆସିଛୁ ଆଉ।
କ'ଣ ଆପଣଙ୍କୁ ହେଇଛି?
ଫିଟ୍ସ ମାରିଲା ଭଳିଆ ଆସୁଥିଲା।
ଏବେ ସୁସ୍ଥ ଅଛନ୍ତି?
ହଁ, ଏବେ ଠିକ୍ ଅଛି।
ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଇଏ ଜଣେ ଶ୍ରଦ୍ଧାଳୁ ଆସିଛନ୍ତି ଏଇ ସ୍ଥାନକୁ, ଯିଏକି ମାଛ ନେଇକି ଆସିଛନ୍ତି, ଯାହା ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଆମେ ଦେଖାଇଲୁ। ମୁଁ ମିତ୍ର ଶୁଭେନ୍ଦୁକୁ କହିବି ଦେଖିବେ, ଅନେକ ଗୁଡ଼ିଏ ଡବା ଅଛି, ଡବା ଛୋଟିଆ ଛୋଟିଆ ଡବାରେ ମାଛ ନେଇକି ଆସିଛନ୍ତି, କଉ ମାଛ। ସେମାନେ ଏଇ ମାଆଙ୍କ ସମ୍ମୁଖରେ ହିଁ ସେ କଉ ମାଛକୁ ଖେଳାଉଛନ୍ତି। ଥରେ ଆସୁଛନ୍ତି, ସେକେଣ୍ଡ ଥର ମାନସିକ ପୂର୍ଣ୍ଣ ହେବା ପାଇଁ ସେ କଉ ନେଇକି ଆସୁଛନ୍ତି ଏବଂ ସେ କଉ ଖେଳିଲା ପରେ ତାଙ୍କର ଦେହ ଗୁଡ଼ିକ ଭଲ ହେଇଯାଏ, ପ୍ରାୟତଃ ଫିଟ୍ସ ରୋଗ ଭଲ ହେଇଯାଏ, ଯାହା ମାନ୍ୟତା ଅଛି ଏଇ ସ୍ଥାନରେ, ଯେତିକି ଆମେ ଅନୁମାନ କରୁଛୁ। କିନ୍ତୁ ଯେଉଁମାନେ ଅଛନ୍ତି ଏଇ ମନ୍ଦିରର ରକ୍ଷଣାବେକ୍ଷଣ ଦାୟିତ୍ୱରେ, ଆମେ ତାଙ୍କ ସହିତ ବି ବାର୍ତ୍ତାଳାପ କରିବା। କିନ୍ତୁ ତା ପୂର୍ବରୁ ଆମେ ଦେଖେଇବୁ କି କେତେ ଗୁଡ଼ିଏ ଶ୍ରଦ୍ଧାଳୁ ଆସିଛନ୍ତି। ଦେଖନ୍ତୁ, ଏଇ ସ୍ଥାନରେ ଭିଡ଼ ଜମିଛି ଏବଂ ଖାଇବା ପିଇବାର ବି ସୁବିଧା ଅଛି, ଯେଉଁଠିକି ମାଛ ଘାଣ୍ଟ ହେଉଛି, ପ୍ରସାଦ ସେବନର ବି ବ୍ୟବସ୍ଥା ଅଛି। ଯେଉଁ ଏଇ ସ୍ଥାନରେ ମାଛ ଘାଣ୍ଟ ଏବଂ ଯେଉଁ ମଦଟି ଯେଉଁଟା, ସେଇଟା କେବଳ ଡକ୍ଟର ବ୍ରାଣ୍ଡି ହିଁ ଭୋଗ ହୁଏ, ଯାହା ଆମେ ସୂଚନା ପ୍ରାପ୍ତ କରିଛୁ ଏବଂ ଆମେ ପଚାରିବୁ ବି ଯେ କି କେତେ ଦୂର ସତ୍ୟ ଏ କଥାଟି। କିନ୍ତୁ ଆପଣ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର। ମନ୍ଦିର ଗର୍ଭଗୃହ ଦେଖନ୍ତୁ, ସେଠି ନନା ବସିକି ପୂଜା ଅର୍ଚ୍ଚନା କରୁଛନ୍ତି, ଝଡ଼ାଝଡ଼ି କରୁଛନ୍ତି। ପ୍ରାୟତଃ ଛୋଟ ପିଲା ଫିଟ୍ସ ଯେଉଁମାନଙ୍କୁ ମାରୁଛି, ବାତ ରୋଗ ଯେଉଁମାନଙ୍କୁ ଅଛି, ସେମାନେ ପ୍ରାୟତଃ ଏ ସ୍ଥାନକୁ ଆସୁଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି। ଏମାନେ ପୂଜା ଅର୍ଚ୍ଚନା କରି ସେମାନଙ୍କର ଦେହ ମୁଣ୍ଡ ଭଲ ହେଇଯାଉଛି। ଆମେ ଯେଉଁ ପ୍ରତିକ୍ରିୟା ନେଲୁ, ଯେଉଁ ଭକ୍ତମାନେ ଆସିଛନ୍ତି, ପ୍ରାୟତଃ ସେମାନଙ୍କର ଭଲ ହେଇଯାଉଛି, ମାନସିକ ଭଲ ହେଇଯାଉଛି, ତାଙ୍କ ଫିଟ୍ସ ଭଲ ହେଇଯାଉଛି, ବାତ ରୋଗ ଗୁଡ଼ିକ ଭଲ ହେଇଯାଉଛି। ଏହି ବିଶ୍ୱାସରେ ଲକ୍ଷ ଲକ୍ଷ ଭକ୍ତ କୋଣ କୋଣରୁ ଧାଇଁ ଆସନ୍ତି ଏଇ ମା ଉତ୍ତରେଶ୍ୱରୀଙ୍କ ପାଖକୁ। ଏ ହେଉଛି ମାଆଙ୍କର ଗର୍ଭଗୃହ। ମାଆଙ୍କର ଦର୍ଶନ କରନ୍ତୁ, ତାଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ଆପଣମାନଙ୍କୁ ଆମେ ଦେଖାଇବୁ ଏଇ ଯେଉଁ ମାଛ ଭୋଗଟି ବି ଦେଖାଇବୁ, ଯେଉଁ ମାଛ ଭୋଗ ଏବଂ ସାଥି ସାଥି ଆପଣଙ୍କୁ ଦେଖାଇବୁ ମଦ ଭୋଗଟି, ତାହା ବି ଆମେ ଦେଖାଇବୁ ଆପଣଙ୍କୁ। କିନ୍ତୁ ଦେଖିପାରୁଥିବେ କେତେ ଗୁଡ଼ିଏ ଅସଂଖ୍ୟ ଭକ୍ତ, ଅଗଣିତ ଭକ୍ତ ଆସିକି ଏହି ସ୍ଥାନରେ ପହଞ୍ଚିଛନ୍ତି। ଆମେ ବର୍ତ୍ତମାନ ଚତୁଃପାର୍ଶ୍ୱ ମାଆଙ୍କର ଭ୍ରମଣ କରୁଛୁ, ମନ୍ଦିରର ଚତୁଃପାର୍ଶ୍ୱ ଦେଖିପାରୁଥିବେ। କୁନି କୁନି ପିଲାମାନେ ବି ଆସିଛନ୍ତି। ସାଥି ସାଥି ବ୍ୟବସ୍ଥା ଭଲ ଅଛି। ଏ ସ୍ଥାନରେ ଦେଖିବାକୁ ଗଲେ ପରିଷ୍କାର ପରିଚ୍ଛନ୍ନ ଅଛି ଏବଂ ଖାଇବା ପିଇବାର ବି ବ୍ୟବସ୍ଥା କରାଯାଇଛି। ଯାହା ଦେଖିପାରୁଥିବେ, ଏ ସ୍ଥାନରେ ରୋଷେଇ ବି ହେଉଛି ଏବଂ ବହୁତ ଗୁଡ଼ିଏ ଶ୍ରଦ୍ଧାଳୁ ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହେଇଛି, ସେମାନେ ଆସିକି ଦେଉଛନ୍ତି, ମାଛ ଦେଉଛନ୍ତି। ଦେଖିପାରୁଥିବେ ବାଲ୍ଟି ଭିତରେ ଭରା ଭରା ମାଛ ଅଛି। ମାଛ ଇଏ ସବୁ ଭକ୍ତ ଆଣିକି ଦେଇଛନ୍ତି, ଯାହାଙ୍କର ମାନସିକ ପୂର୍ଣ୍ଣ ହୋଇଛି, ଯାହା ଆମେ ସୂଚନା ପ୍ରାପ୍ତ କରିଛୁ। ଇଏ ହେଉଛି ତାଙ୍କର ରୋଷେଇଶାଳ, ଯାହା ଆପଣ ଭିଜୁଆଲ ମାଧ୍ୟମରେ ସ୍ପଷ୍ଟ ଭାବରେ ଦେଖୁଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଯାଉଛି, ଦେଖିପାରୁଥିବେ ଏଇ ସ୍ଥାନରେ ମାଛ ଗୁଡ଼ିକ କଟା ହେଇକି ଥୁଆ ହେଇଛି, ଯାହାକି ଆଜି ଭୋଗ ରାଗ ଚାଲିଛି। ଏଠି ଜଣେ ଭାଇନା ଅଛନ୍ତି, ରୋଷେଇଆ ଭାଇନା ବି ଅଛନ୍ତି, ଯିଏକି ରୋଷେଇ କରୁଛନ୍ତି। ଆମେ ତାଙ୍କଠାରୁ ପ୍ରତିକ୍ରିୟା ନେବା। ଭାଇନା, ଏଇ ଯେଉଁ ମାଛ ଗୁଡ଼ିକ କଟା ହେଇକି ଥୁଆ ହେଇଛି, ଏବେ ମନ୍ଦିର ଭିତରେ ଅଛି, ଆପଣ ତ ରୋଷେଇଆ ଏଇ ସ୍ଥାନରେ, ଏଇ କ'ଣ ମାଆଙ୍କ ପାଇଁ ଭୋଗ ଲାଗ ହୁଏ ନା କ'ଣ?
ହଁ, ଏଠି ତ ଆମିଷ ମୁଖ୍ୟ ମୁଖ୍ୟ। ପ୍ରତ୍ୟେକ ଦିନ ଦିନରେ ରାତିରେ ଦୁଇ ଟାଇମ୍।
କ'ଣ କ'ଣ ରୋଷେଇ କରନ୍ତି ଆପଣ?
ମାଛ ଘାଣ୍ଟ ହୁଏ, ଫ୍ରାଏ ହୁଏ, ଯିଏ ଯେଉଁ ପ୍ରକାର ଆଇଟମ୍ ଚାହିଁବ କରିପାରିବ, କିନ୍ତୁ ଆଗରୁ ଟିକେ କହିବାକୁ ପଡ଼ିବ ଆଉ।
ଏହା ମାନ୍ୟତା ଅଛି କି ମାଛ ଏବଂ ଯେଉଁ କ'ଣ ଦର୍ଶକ ମାନେ ଯେଉଁମାନେ ଭକ୍ତ ଅଛନ୍ତି, ତାଙ୍କର ମାନସିକ ପୂର୍ଣ୍ଣ ହେଲେ ଦିଅନ୍ତି?
ମାଛଟା ନିର୍ଦ୍ଧାର୍ଯ୍ୟ। ବାସ୍, ମାନସିକ ପୂର୍ଣ୍ଣ ହେଲେ ମାଛ ଆଣି ଖାଆନ୍ତି। ଯାହାର କିଛି ଗୋଟେ ଅସୁବିଧା ଥାଏ, ସେମାନେ ମାଛ ଖାଇଲେ ସେମାନଙ୍କର ପୂର୍ଣ୍ଣ ହୁଏ ଆଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପୁଣି ଥରେ ଦେଖାଉଛି। ଦେଖିପାରୁଥିବେ ମାଛ ଗୁଡ଼ିକ କଟା ହେଇକି ଥୁଆ ହେଇଛି, ରୋଷେଇ ହେବ, ମାଆଙ୍କ ଭୋଗ ପାଇଁ ପ୍ରିପାରେସନ୍ ହେଉଛି। ସେ ଯେଉଁ ଭାଇନା ଥିଲେ ସିଏ ବି କରୁଛନ୍ତି। ଯେଉଁଠିକି ଏଇ ସ୍ଥାନରେ ମାଛ ରୋଷେଇ ହୁଏ, କିନ୍ତୁ ପିଆଜ ରସୁଣ ହୁଏନି, ଅରୁଆ ଅନ୍ନ ହୁଏ। ଅରୁଆ ସହିତ ଘାଣ୍ଟଟି ହୁଏ, ଯେଉଁ ଘାଣ୍ଟରେ ମାଛ ବ୍ୟବହାର ହୁଏ। ଏବଂ ମଦ କହିଲେ କେବଳ ଡକ୍ଟର ବ୍ରାଣ୍ଡି ହିଁ ଏହି ସ୍ଥାନରେ ପୂଜା ହୁଏ, ଯାହା ଆମେ ସୂଚନା ପ୍ରାପ୍ତ କରୁଛୁ ଏବଂ କିଛି ଭକ୍ତ ବି ନେଇକି ଆସିଛନ୍ତି, ତାହା ଆପଣଙ୍କୁ ଦେଖାଇବୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଯାହା ଭିଜୁଆଲ ମାଧ୍ୟମରେ ଦେଖାଉଛି, ଇଏ ହେଉଛି ଡକ୍ଟର ବ୍ରାଣ୍ଡି, ଯେଉଁ ଭାଇନା ଧରିଛନ୍ତି, ହାତରେ ଧରିଛନ୍ତି ଏବଂ ପୂଜା କରୁଛନ୍ତି, ଯାହା ରାତିରେ ଭୋଗରେ ଲାଗେ। ବର୍ତ୍ତମାନ ଶ୍ରଦ୍ଧାଳୁମାନେ ନେଇକି ଆସିଛନ୍ତି, ସିଏ ଏବେ ସେମିତି ରହିବ, ମାଆଙ୍କ ପାଖରେ ଥୁଆ ହେବ, ଯେଉଁଟାକି ରାତିରେ ଭୋଗରେ ଲାଗେ। ଯାହା ଦେଖିପାରୁଥିବେ ଗୋଟିଏ ଡକ୍ଟର ବ୍ରାଣ୍ଡି, ଯେଉଁ କି ଆଲକୋହଲ କହନ୍ତି, ଯେଉଁଟାକି ମଦ କହନ୍ତି, ତାହା ବର୍ତ୍ତମାନ ଅଛି ଏଇ ସ୍ଥାନରେ, ଯେଉଁଟାକି ପୂଜାରେ ଲାଗୁଛି। ଏ ହେଉଛି ମାଆଙ୍କର ବିଶେଷତ୍ୱ। ମାଆଙ୍କ ପାଖରେ ଆମିଷ ଭୋଗ ଲାଗେ ଏବଂ ଡକ୍ଟର ବ୍ରାଣ୍ଡି ବି ଲାଗେ। ଯେଉଁମାନଙ୍କର ମାନସିକ ପୂର୍ଣ୍ଣ ହୋଇଥାଏ, ସେମାନେ ଆଣିକି ଭୋଗରାଗ ଦିଅନ୍ତି। ଏ ଭାଇନା ଯିଏ ଅଛନ୍ତି, ସିଏ ତାଙ୍କୁ ଦିଅନ୍ତି ଏବଂ ସିଏ ଯାଇକି ସେଇଟା ପୂଜା ଅର୍ଚ୍ଚନା କରି ତାଙ୍କୁ ଫେରାନ୍ତି। କିନ୍ତୁ ଏହା ରାତ୍ରିରେ ହୁଏ, ଦିନରେ ହୁଏନି, କାରଣ ମଦ ଭୋଗଟା ଯେଉଁଟା ସେଇଟା କେବଳ ରାତିରେ ହୁଏ, ଯାହା ଆମେ ସୂଚନା ପ୍ରାପ୍ତ କରୁଥିଲୁ। ଭାଇନା, ଗୋଟେ ମିନିଟ୍ ଆମକୁ କହିବେ, ଏ ଯେଉଁ ମଦ ଭୋଗଟି କେତେବେଳେ ହୁଏ, କେବେ କେବେ ହୁଏ?
ଆଳତି ପୂର୍ବ ପରେ ହୁଏ, 7:30 ବେଳକୁ ଭୋଗ ହୁଏ ଆଉ। ଆଜ୍ଞା।
ପ୍ରତ୍ୟେକ ଦିନ କ'ଣ ଯେଉଁମାନେ ଇଏ କ'ଣ ଭକ୍ତମାନେ ନେଇକି ଆସନ୍ତି ନା ଯଦି କେହି ନ ଆଣୁଥିବେ ତାହେଲେ ବି ମାଆଙ୍କୁ ଦରକାର ଭୋଗ ହୁଏ?
ଭକ୍ତମାନେ ଆଣନ୍ତି, ହଁ, ଆଣିକି ଆସନ୍ତି। ସମସ୍ତେ ଜାଣି ଜାଣିଛନ୍ତି ମାଆଙ୍କର ଭୋଗ ହୁଏ, ସମସ୍ତେ ଆଣିକି ଆସନ୍ତି, କରିକି ତାଙ୍କ ପ୍ରସାଦ ସେ ନେଇକି ଯାଆନ୍ତି ଆଉ।
ଏଇ ଯେଉଁ ଭକ୍ତମାନେ ଆଣନ୍ତି, କ'ଣ ପାଇଁ ଆଣନ୍ତି?
ପିଲାଙ୍କ ଦେହ ଖରାପ ଥାଏ ବୋଲି ଯାଚନ୍ତି, ଭଲ ହେଇଗଲା ପରେ ଆଣିକିରି ଭୋଗ କରିକି ଯାଆନ୍ତି ଆଉ।
ଯାହାର ମାନସିକ ପୂର୍ଣ୍ଣ ହୋଇଯାଏ ତାପରେ ଆଣିକି ଦିଅନ୍ତି?
ଆଜ୍ଞା, ଏମିତି ଖାଲିରେ ବି କରୁଛନ୍ତି ଆଜ୍ଞା। ମାଛ ମାଆଙ୍କର ହେଲା ଇଏ ଜିନିଷ ମେନ୍ ଆଉ।
ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେଇଗଲେଣି ଏଇ ଯେଉଁ ମନ୍ଦିରରେ ଜଣେ ମା ଅଛନ୍ତି, ଯିଏକି ବହୁତ ଜଡ଼ିତ ଅଛନ୍ତି ଏଇ ମନ୍ଦିର ସହିତ। ସେ ଆମକୁ କହିବେ ଏଇ ମନ୍ଦିର ବିଷୟରେ କହିବେ। ମା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କର ଟିକେ ପରିଚୟ ଦେବେ।
ମୁଁ ତନୁଶ୍ରୀ ମହାନ୍ତି।
ଆପଣ କେବେଠାରୁ ଏଇ ସ୍ଥାନରେ ପୂଜା ଅର୍ଚ୍ଚନା ମାଆଙ୍କର କରୁଛନ୍ତି ଏବଂ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି, ଯାହା ଆମେ ସୂଚନା ପ୍ରାପ୍ତ କରିଛୁ, ଆପଣ କେବେଠାରୁ ଅଛନ୍ତି?
300 ବର୍ଷର ଠାକୁରାଣୀ, ମୋତେ ମିଶେଇ 5 ପିଢ଼ି ହେଲା। ଆମର ପୂର୍ବପୁରୁଷ କରୁଥିଲେ। ମୋ ବାପା ଯେତେବେଳେ ଦେହ ଖରାପ ହେଲା, ସେ ସେବେଠୁ ମୋତେ ଦାୟିତ୍ୱ ଦେଇଥିଲେ, କିନ୍ତୁ ଏକା ଲିଗାଲିରେ ମୁଁ ଏବେଠୁ ନେଲି, ବାପା ଏକ୍ସପାୟାର୍ଡ଼ କରିବାଠୁ ନେଲି। ଆଉ ମଝିରେ ତ ଗାଁ ଲୋକ ଜବରଦସ୍ତ ଆସି ଗଣ୍ଡଗୋଳ କରିକିରି ସବୁ ଭଙ୍ଗାତୁଟା କରି ସବୁ ନେଇଯାଇଛନ୍ତି। ଆଉ ଏବେଠୁ ମୁଁ କରୁଛି, ଆଉ ବାପା ଯିବା ପୂର୍ବରୁ ବି କରୁଥିଲି, ଏବେ କରୁଛି ଆଉ।
ମାଆଙ୍କର ନାଁଟି ଉତ୍ତରେଶ୍ୱରୀ ରଖାହେଇଛି, କ'ଣ ପାଇଁ ରଖାହେଇଛି?
ମା ବା ଉତ୍ତରକୁ ମୁହଁ କରିଛନ୍ତି। ମା ଯେତେବେଳେ ଦେଖା ଦେଇଥିଲେ, ସେ କହିଥିଲେ ଯେ ମୋ ନାଁ ବନଦୁର୍ଗା ଉତ୍ତରେଶ୍ୱରୀ, ମୋର ଉତ୍ତରକୁ ମୁହଁ କରିବ, ମୁଁ ଏଇଥିପାଇଁ ଆସିଛି। ଏଇ ଭୋଗ ଫୋଗ ମୋର ସବୁ ଯାହା ସବୁ ମାଛ ଖେଳା ଭୋଗ, ତାଙ୍କର ବଡ଼ ଭୋଗ ବ୍ରାଣ୍ଡି ଆଉ ପିଉଳା ପାଇଁ ପ୍ରସିଦ୍ଧ। ବାତ ଫାତ ନ୍ୟୁରୋଲୋଜିର ଯେତେ ଡିପାର୍ଟମେଣ୍ଟ, ଜ୍ୱର, ଡାହାଣୀ ଲଗା, ଏଇଥିପାଇଁ ମା ପ୍ରସିଦ୍ଧ।
ଏଇ ଯେଉଁ ମା ଅଛନ୍ତି, ୟାଙ୍କର ଯେଉଁ ମହିମାଟି ଅଛି, ଯାହାକି ଆମେ ସୂଚନା ପ୍ରାପ୍ତ କରିଥିଲୁ, ଏ ସ୍ଥାନରେ ଯେଉଁ ମଦ ଭୋଗ ଲାଗେ, ଆମିଷ ଭୋଗ ଲାଗେ, ଯେଉଁଟାକି ଆମ ସନାତନ ଧର୍ମ ସେଟାକୁ ଆକ୍ସେପ୍ଟ କରେନି, କିନ୍ତୁ ଏଇ ସ୍ଥାନରେ ହୁଏ। ଏଇଟା କେବେଠାରୁ ହେଉଛି ଆଉ ଏଇ ପ୍ରଥା କେବେଠାରୁ ଚାଲିଛି?
300 ବର୍ଷର ଯେତେବେଳେ ମା ଆସିଲେ, ଜଣଙ୍କୁ ଦେଖା ଦେଇ ବ୍ରାହ୍ମଣକୁ ସେ ସ୍ପଷ୍ଟ କହିଥିଲେ, ସେ ଗୋଟେ ଛୋଟ ଛୁଆ ରୂପରେ ଆସିଥିଲେ। ତାଙ୍କୁ କହିଥିଲେ ଯେ ମୁଁ ବଣରେ ବୁଲୁଛି, ବନଦୁର୍ଗା ପୂଜା ପାଉନି, ମୋତେ ଟିକେ ରଖନ୍ତୁ। ସେ ଆସି ଆମର ପୂର୍ବପୁରୁଷ ଯିଏ ଥିଲେ, ସେ ଜମିଦାର ଥିଲେ, ତାଙ୍କୁ ଆସି କହିବାକୁ କହିଲେ। ସେ କହିଲେ ତାଙ୍କୁ ଯେଉଁ ଜାଗାଟା ସୁବିଧା ହେବ ମାଆଙ୍କ ପାଇଁ, ସେ ଏଇ ଜାଗାରେ ପ୍ରତିଷ୍ଠା କରିଥିଲେ। ମା କହିଥିଲେ, କହିଲେ ମୋତେ ପ୍ରତିଷ୍ଠା କରିବ ଏମିତି, ମୋର ଏଇ ଭୋଗ ଏଇଥିପାଇଁ ମୁଁ ଆସିଛି, ମୋର ମାଛ ଭୋଗ, ମୋର ବଡ଼ ଭୋଗ ହେଲା ବ୍ରାଣ୍ଡି। ସେତେବେଳେ ବ୍ରାଣ୍ଡି ନଥିଲା ସେ ଯୁଗରେ, ସେତେବେଳେ ଥିଲା ସୋମରସ। ଯେବେଠୁ ସୋମରସ ବନ୍ଦ ହେଲା, ସେବେଠୁ ବ୍ରାଣ୍ଡି ଚାଲିଛି। ଆଉ ମାଆଙ୍କର ତ ମାଛ ଖେଳେଇଲେ, ମା କହିଛନ୍ତି ମାଛ ଖେଳେଇଲେ ମାଛ ଯେମିତି ଖେଳିବ ମୁଁ ପିଲାଙ୍କୁ ସେମିତି ଖେଳେଇବି। ମାଛ ଖେଳା ହୁଏ। ମାଆଙ୍କର ତ ଆଇଁଷ ଭୋଗ ଯେ ପିଆଜ ରସୁଣ ହୁଏନି, ଅଦାରେ ହୁଏ, ଅରୁଆ ହୁଏ।
କ'ଣ କ'ଣ ଭୋଗ ଲାଗେ ସବୁ?
ମାଆଙ୍କର ସବୁ ଫଳମୂଳ ଉପରେ ଭୋଗ ଲାଗେ, ଆଉ ଅରୁଆ ସାଙ୍ଗରେ ଆଇଁଷ ଘାଣ୍ଟ ହୁଏ। ମାଛଟା ନିହାତି ହେଲେ ସବୁ ମାଛ ହୁଏନି, ପ୍ରତ୍ୟେକ ଦିନ 2 ଟାଇମ୍। ଆଉ କାର୍ତ୍ତିକ ମାସରେ 3 ଟାଇମ୍। ପ୍ରଥମ ଭୋଗଟା ଯେଉଁ ଇଏ ମଙ୍ଗଳ ଆଳତି ପରେ ଖେଚୁଡ଼ି ବସା ଦହି, ତାପରେ ଦିନ ଦ୍ୱିପହରରେ ଯେମିତି ମାଛ ଘାଣ୍ଟ ଭାତ ଭୋଗ, ରାତିରେ ଭାତ ମାଛ ତରକାରୀ ସେମିତି ହୁଏ। ଆଉ ମାଆଙ୍କର 12 ମାସରେ 13 ପର୍ବ। ସବୁଠୁ ବଡ଼ ପର୍ବ ହେଲା ମୂଳାଷ୍ଟମୀଠୁ ଦଶହରା ଯାଏ, ମହାଷ୍ଟମୀରେ ମାଆଙ୍କର ଜନ୍ମଦିନ ହେଲା। ଆଉ କେଉଁଠୁ କେଉଁଠୁ ତ ଆସୁଛନ୍ତି, ଭଲ ହେଉଛନ୍ତି ବୋଲି ଆସୁଛନ୍ତି।
କ'ଣ କ'ଣ ମାନସିକ ସବୁ ପୂର୍ଣ୍ଣ ହେଉଛି ଲୋକଙ୍କର?
ସବୁ ପ୍ରକାର କରୁଛନ୍ତି। କାହାର ପିଲା ହେଉନି, କାହାକୁ ବାତ ମାରୁଛି, କାହାର ପାରାଲିସିସ୍, ଆଉ ଯାହାର ଯେଉଁ ପ୍ରୋବ୍ଲେମ୍, ଯେଉଁ ଯେକୌଣସି ପ୍ରୋବ୍ଲେମ୍ ହେଲେ ମାଆଙ୍କୁ ତ ଡାକିଲେ ଶୁଣୁଛନ୍ତି, ସେଥିପାଇଁ ସମସ୍ତେ ଆସୁଛନ୍ତି। କାହା ଘରେ ଗଣ୍ଡଗୋଳ ହେଇଛି ବି, ଆଉ ଯାହାର ପିଲାପିଲି ହେଉନି, କାହାର ପିଲା ମରିଯାଉଛି, କାହାର ପିଲାର ଦେହ ଖରାପ, ପିଲା କ'ଣ ବଡ଼ କ'ଣ, ମା ତ ସମସ୍ତେ ପିଲା, ଆଉ ସବୁ ପ୍ରକାର ମା।
ଦୀର୍ଘ ଦିନ ଧରି ଏଇ ସ୍ଥାନରେ ମା ଅଛନ୍ତି, କେତେ ଲୋକ, କେତେ ଭକ୍ତ ଦୈନନ୍ଦିନ ଏଇ ସ୍ଥାନକୁ ଆସୁଛନ୍ତି ଏବଂ କେତେ ଭକ୍ତ ଆସିକି ଏଇ ସ୍ଥାନରେ ଉପକୃତ ହୋଇଛନ୍ତି, ଯିଏକି ଆପଣଙ୍କୁ ପ୍ରମାଣ କରିପାରିବେ କି ଏତେ ଲୋକ ଉପକୃତ ହେଇଛନ୍ତି? କାରଣ ଇଏ ଏକ ଆଧୁନିକ ଯୁଗ।
ଏମିତି ତ କହିହେବନି କେଉଁ ଦିନ କ'ଣ ଆସୁଛନ୍ତି। ମାଆଙ୍କର ଗୁରୁବାର ବାରି, ରବିବାର ବାରି, ମାଆଙ୍କ ବାରଟା ଗୁରୁବାର, ରବିବାର ଯେନେ ଛୁଟି ବାର ଆସୁଛନ୍ତି। ହେଲେ 99% ମୁଁ ଜାଣୁଛି ଯେ ଭଲ। ଯେମିତି ବିଶ୍ୱାସ ରଖିବେ, ବିଶ୍ୱାସ ଭକ୍ତିରେ ଯେମିତି ଭଗବାନ, ମା ସେମିତି। ମା କହୁନାହାନ୍ତି ଯେ ମୋତେ ଏତେ ଦିଅ, ଏଇଆ ଦିଅ, ସେୟା ଦିଅ, ମୁଁ ଭଲ କରିବି। ଯିଏ ଯେମିତି ଭକ୍ତିରେ ଡାକିବ ସେମିତି। କାରଣ ମୋର ସ୍ପଷ୍ଟ ଏବେ ପ୍ରମାଣ ଦେବି, ଏ ଯେଉଁ ଗାଁ ଗଣ୍ଡଗୋଳ କରିଥିଲେ, ସେ ଶହ ଶହ ଲୋକ ଗାଁର ଟୋଟାଲ ଇଏ, ତଥାପି କେତେ ଲୋକ ଆସିନାହାନ୍ତି, 2 ଲୋକ। 4.5 ମାସ ଜବରଦସ୍ତ କଲେ, ଛାଡ଼ିଲେନି। ଯାହାଠାରୁ ଯାହା ଭାଙ୍ଗି ଭୁଙ୍ଗି ନେଇଛନ୍ତି, ହାର୍ଡ଼ ଡିସ୍କ ହେରିକା ଯେତେ ଯାହା ଠାକୁରଙ୍କର ଦଧି ନଉତି ଭାଙ୍ଗିଛନ୍ତି। କିନ୍ତୁ ସେଇ ମାଆଙ୍କୁ ଡାକି ଡାକି ପୁଣି ମୋତେ ଅର୍ଡ଼ର ମିଳିଲା। ଆସିଷ୍ଟାଣ୍ଟ କମିଶନର ଅର୍ଡ଼ର ଦେଲେ, ତାପରେ ହାଇକୋର୍ଟ ଜଜ୍ ବି ଅର୍ଡ଼ର ଦେଲେ।
ତ ଏଇ ଯେଉଁ ପରମ୍ପରାଟି ରହିଛି ମାଆଙ୍କର, ଯେଉଁ ବିଶେଷତଃ ବାର୍ଷିକ ଉତ୍ସବଟି, ସେ କେଉଁ ଭଳିଆ ଆରେଞ୍ଜମେଣ୍ଟ କରାଯାଏ ଆଉ କେତେ ଜଣ ଆସନ୍ତି?
ଅଷ୍ଟମୀଠୁ ଦଶହରା ଯାଏ ପୂଜା ହୁଏ। ସବୁଦିନେ ଚଣ୍ଡୀ ପୂଜା ହୁଏ। ମହାଷ୍ଟମୀ ଦିନ ବଢ଼େ। ମହାଷ୍ଟମୀ ଦିନ ସକାଳଠୁ ରାତି ପାହିଯାଏ। ମାଆଙ୍କର 16 ପ୍ରକାର ଫୁଲ, 16 ପ୍ରକାର ଫଳମୂଳ, 16 ପ୍ରକାର ପିଠାପଣା, 16 ପ୍ରକାର ରୋଷେଇ ଭୋଗ ଏମିତି ହୁଏ।
ଏ ଯେଉଁ ମା ଆସିଥିଲେ, ଯେଉଁ ମାଆଙ୍କର ଯେଉଁ ବିଗ୍ରହଟି ଅଛି ବର୍ତ୍ତମାନ, ଏଇଟା ସେଠୁ ଆସିଥିଲା ଆପଣା ଛାଏଁ ନା ଏଇଟାକୁ ତିଆରି କରାଯାଇଛି?
ସେ ମା ଯେତେବେଳେ ଛୋଟ ଛୁଆ ହେଇ ଦେଖାଦେଲେ, ସେ କହିଥିଲେ ଯେ ମୋ ମୂର୍ତ୍ତିଟାକୁ ଏମିତି ଗଢ଼ିବ, ଆଉ ଯେଉଁ ଜାଗାରେ ମୁଁ ଦେଖା ଦେଇଛି ସେଇଠିକି ଆସିବ, ମୋ କାୟା ଯାଇକି ରହିବ। ସେମିତି ଗଢ଼ିଲେ। ଏଇଠି ଚାଳ ଘର ଥିଲା। ଚାଳ ଘର ଥିଲାବେଳେ କୁକୁର ଫୁକୁର ପଶୁଥିଲେ। ସେଥିପାଇଁ ମୋ ବୋଉ ଯେ ଅନ୍ନପୂର୍ଣ୍ଣା କାନୁନଗୋ, ସେ ନିଜେ କନ୍ଦାକଟା କଲେ ବାପାଙ୍କ ଆଗରେ, କହିଲେ ଯଦି ମାଆଙ୍କ ମନ୍ଦିର କରିବ ତାହେଲେ ରହିବି, ନହେଲେ ମୁଁ ମୋ ବାପ ଘରକୁ ଯିବି। ସେଇଦିନ ଠାରୁ ମନ୍ଦିର ହେଇଛି, ଲୋକ ଜାଣିଲେ। ମନ୍ଦିର ହେବା ପରଠୁ ଲୋକ ଜାଣିଲେ ଯେ ମା ଏଠି ଅଛନ୍ତି ଏଇଥିପାଇଁ।
ଏଇ ଯେଉଁ ଇବିର ସିଂ ଗ୍ରାମଟି ଅଛି, ଆପଣଙ୍କ ଗାଁ ଇବିର ସିଂ ଗ୍ରାମ, ଏଇ ଗ୍ରାମରେ କେତେ ଲୋକ ଉପକୃତ ହୋଇଛନ୍ତି ଆଉ ମାଆଙ୍କୁ କେତେ ମାନନ୍ତି?
ମାଆଙ୍କୁ ସମସ୍ତେ ଅନ୍ତର ଭିତରେ ମାନନ୍ତି, ଲୋକଙ୍କ ଆଗରେ ହୁଏତ କହିପାରିବେନି, କିନ୍ତୁ ଇବ୍ରିସିଂ ଗ୍ରାମ ସାରା ଏଠିକି ଆସନ୍ତି। ଇବ୍ରିସିଂ ପଞ୍ଚାୟତ କ'ଣ ବାହାର ଇଏରୁ ଆସନ୍ତି ସମସ୍ତେ। ଯାହାର ଟିକେ ବିପଦ ପଡ଼ିବ ସମସ୍ତେ ଆସନ୍ତି। କିନ୍ତୁ କିଏ ମାନିବ ନ ମାନିବ ମୁଁ ସେଇଟା କହିପାରୁନି, କିନ୍ତୁ ମୋ ଦେଖିବାରେ ସମସ୍ତେ ମାନନ୍ତି। ଯାହାର ଟିକେ ବିପଦ ପଡ଼ିବ ମାଆଙ୍କୁ ଯାଚିଦେବେ, ମା ଲୋ ତୋ ପାଖରେ ବଡ଼ ଭୋଗ କରିବି, ସମସ୍ତଙ୍କର। ଆଉ ଯଦି ଚୋରି କରିବ କହିବ ଯେ ମା ମୋ କଥା ଶୁଣୁ, ସେମିତି ନୁହଁ, ଯେ ସତ୍ୟରେ ନ୍ୟାୟରେ ଥିବ, ଡାକିବ ମାଆଙ୍କୁ ଭକ୍ତିରେ, ତାହେଲେ ସବୁ କିଛି ପୂରଣ ହେବ।
ଏ ଯେଉଁ ଇବିସିଂ ଗ୍ରାମରେ ଯେଉଁ ମା ଅଛନ୍ତି, ମାଆଙ୍କୁ ଯେଉଁ ମାନସିକ ଲୋକମାନେ କରୁଥିବେ ନିଶ୍ଚିନ୍ତ ଭାବରେ, କାରଣ ଏ ଗ୍ରାମରେ ଆଉ ଅନ୍ୟ ଦେବାଦେବୀ ଅଛନ୍ତି ନା କେବଳ ଏଇ ମା ହିଁ ଅଛନ୍ତି?
ଆମ ଗ୍ରାମରେ ଗ୍ରାମ ଦେବତୀ ଅଛନ୍ତି ଭଗବତୀ, ଆଉ ଜଣେ ଜଗନ୍ନାଥ ମନ୍ଦିର କରିଛନ୍ତି, ଏଠି ବଜାର ଉପରେ ହନୁମାନ ମନ୍ଦିର ପ୍ରତିଷ୍ଠା କରିଛନ୍ତି। କିନ୍ତୁ ମାଆଙ୍କ ପାଇଁ ଯାହାର ଏଡ଼ିକି ଟିକେ ଫଳମୂଳ ହେବ, ଯେଉଁ ପରିବାପତ୍ର ଆଗ ଆଣି ମାଆଙ୍କୁ ଦେବେ।
ଆଉ ଗୋଟେ ଶେଷ କଥା ଆମେ ପଚାରିବାକୁ ଚାହିଁବୁ, ଯେହେତୁ ଏବେ ଆଧୁନିକ ଯୁଗ, ଆଧୁନିକ ଯୁଗରେ ମଦ ଆଉ ଏବଂ ମାଛ ଯେଉଁ ଭୋଗଟି ହୁଏ ତାହା ବହୁତ ଲୋକ ସ୍ୱୀକାର କରନ୍ତିନି ଏବଂ ଆମ ସନାତନ ଧର୍ମ ସେଟାକୁ ସ୍ୱୀକାର କରେନି, କାରଣ ତାମସିକରେ ନିଏ। ଏ ବିଷୟରେ ଆପଣଙ୍କର ମତାମତ କ'ଣ?
ମତାମତ କ'ଣ, ମୁଁ ବି ଏଇଆ ଭାବୁଥିଲି ଯେ ସତରେ କ'ଣ ମା ମଦ ଭୋଗ ଖାଆନ୍ତି? କିନ୍ତୁ ଏଇ ଯେଉଁ କୋଭିଡ଼ ଟାଇମ୍ରେ ଟୋଟାଲ ବନ୍ଦ, ନା ମଦ ଅଛି ନା ବଡ଼ ମାଛ ଅଛି। ଗୋଟେ ଛୋଟ 11 ବର୍ଷର ଝିଅକୁ ମା ଆସନ୍ତି ତା ଦେହରେ। ତେଣେ ମୋ ବୋଉକୁ ସ୍ୱପ୍ନ ଦେଖାଉଛନ୍ତି ଯେ ବଡ଼ ମାଛ ଦଉନୁ ନା ବଡ଼ ଭୋଗ ଦଉନୁ। ତେଣେ ତା ଦେହରେ ଆସି କହୁଛନ୍ତି ମୋ ଝିଅକୁ ଯାଇ କହିବ ମୋତେ ବଡ଼ ଭୋଗ ଦଉନୁ ନା ଆଉ ବଡ଼ ମାଛ ଦଉନି। ମାନେ ଏମିତି ମୋର ଭୟ ହେଇଗଲା ଯେ ମା ସତରେ ଖାଏ, ମୁଁ ବି ବିଶ୍ୱାସ କରୁନଥିଲି। ମୁଁ ଜଣକୁ ପଠେଇଲି, ସବୁଆଡ଼କୁ ଫୋନ୍ କରି ଜଣକୁ ତିର୍ତ୍ତୋଲ ପଠେଇଲି, ବଡ଼ ଭୋଗ ଆଣିଲି। ସେବେଠୁ ପୁଣିଲା ମା କିନ୍ତୁ ସତରେ ବଡ଼ ଭୋଗ ପାଏ ଆଉ ମାଛ ବି ପାଏ। କାରଣ ଏଇ ଯେଉଁ ତିର୍ତ୍ତୋଲ IIC ଜଣେ ଥିଲେ ନେଗି ବାବୁ, ତାଙ୍କ ସିଏ ଆସି ବନ୍ଦ କରିଦେଇ ଯାଇଥିଲେ ବଡ଼ ଭୋଗ ମଦ ଭୋଗ କରନା ବୋଲି। କିନ୍ତୁ 4ଟା ବେଳକୁ ତାଙ୍କ ପୁଅକୁ ଫିଟ୍ସ ହେଲା, ସେ ନିଜେ ଗୋଟେ କ୍ୱାଟ ଆଣି ଭୋଗ କଲେ, ତ୍ରାହି ପଡ଼ିଗଲେ। କହିଲେ ମା ତ ଶରଣ ପଶୁଛି, ମୁଁ ଭୁଲ କରିଛି।
କୋଉଠିକା IIC କହିଲେ? କୋଉଠିକା IIC କହିଲେ?
ତିର୍ତ୍ତୋଲ IIC ପୂର୍ବରୁ ଥିଲେ, କେତେ କେଉଁ ମସିହାରେ ଥିଲେ ମୁଁ ଠିକ୍ ସେ ମନେ ନାହିଁ, କିନ୍ତୁ ସିଏ ମନା କରିଦେଇ ଯାଇଥିଲେ।
ଆଉ ଗୋଟିଏ ଫାଇନାଲ କୋଶ୍ଚିନ୍ ଆମର ରହିବ ଏବଂ ଶେଷ କଥାଟି ରହିବ, ଆମ ଦର୍ଶକ ବନ୍ଧୁଙ୍କ ତରଫରୁ ଏ କଥାଟି ରହିବ କି ଆପଣ ନିଜେ କେବେ ସ୍ୱଚକ୍ଷୁରେ ଦେଖିଛନ୍ତି ମା ସେ ପ୍ରସାଦକୁ ସେବନ କରିବା, କି ଆପଣ ରାତିରେ ରଖିଦେଇ ଯାଇଛନ୍ତି, ସକାଳେ ଆସିଲା ବେଳକୁ ନାହିଁ, ସେପରି ଭାବରେ?
ନାଇଁ, ସେମିତି ନାହିଁ। ମା କିନ୍ତୁ ପୁରା ସ୍ପଷ୍ଟ ଦେଖା ଦେଇଥିଲେ ଏଇ ବର୍ଷକ ତଳର ମେ ମାସରେ। 3 ଜଣ ପିଲା ଯାଇଥିଲେ ତାଙ୍କର ବାହାଘରିଆ, ସେ ବାହାଘରେ ନ ଖାଇକି ଆସିଲେ। ସେ କିନ୍ତୁ ଢାବାରୁ ଆଣିଛନ୍ତି ତନ୍ଦୁର ଚିକେନ୍ ଆଉ କାଉଣ୍ଟରରୁ ମଦ ଆଣିଛନ୍ତି। ସେ ପିଇବା ଭିତରେ ସେ ଗୋଟେ ନିଶବ୍ଦ ଜାଗାରେ ବସିଥିଲେ, ସେଇଠି ଗୋଟେ ଭୂତ ଭଳି ଗୋଟେ ପିଲାଟେ ଦେଖାଦେଲା। ତାକୁ ଡାକିଲେ ଶୁଣିଲାନି, କିନ୍ତୁ ତାଙ୍କ କାରରେ ବସିଯାଇଛି ସିଏ। କିନ୍ତୁ ସେଇଠି ମାଆଙ୍କୁ ଡାକି 10 ମିନିଟ୍ରେ ଆସି ଏଠି ପହଞ୍ଚିଲେ, 5 କିଲୋମିଟର। ଦେଖିଲେ ମା ବସିଛନ୍ତି, ସିଏ କିନ୍ତୁ ଜାଣିନାହାନ୍ତି ମା ବୋଲି। କଳା ଶାଢ଼ୀ ପିନ୍ଧି ସିନ୍ଦୁର ଲଗେଇ ବସିଛନ୍ତି, ଛୁଆ ଖେଳୁଛନ୍ତି। ସିଏ ଭାବିଲେ କିଏ ଯାତ୍ରୀ ରୋଷେଇ କରିଛନ୍ତି, କିନ୍ତୁ ସେ ବୁଲିବାଲି ଦେଖିଲେ କେଉଁଠି କିଛି ନାହିଁ। 12:30 ରାତି। ତା ପରଦିନ ଆସି ପଚାରିଲେ କେତେବେଳେ ନା ଏତିକି ବେଳେ ସେଇଠି ସିନ୍ଦୁର ଲଗେଇ କଳା ଶାଢ଼ୀ ପିନ୍ଧି ବସିଥିଲେ ଛୁଆ। ତାଙ୍କ ଭଉଣୀ, ସେ 6 ଭଉଣୀ, ତାଙ୍କ ଭଉଣୀ ସେ ଯିବା ଆସିବା କରନ୍ତି, ସେ ସ୍ପଷ୍ଟ ଦେଖିଛନ୍ତି। ଆଉ ଲୋକ ବି 99 ମସିହା ବାତ୍ୟା ବେଳେ ଲୋକ ଦେଖିଛନ୍ତି ମା ଘରେ ମନ୍ଦିରରେ ତ ଲୋକ ଥିଲେ ନା, ଗାଁ ଲୋକ ଆସି ସବୁ ଥିଲେ। ମା ଆଉ ରହିପାରିଲେନି, ମା ବାହାରେ ବୁଲିଲେ, ଲୋକଙ୍କୁ ଦେଖା କରିବାକୁ ଗଲେ, ବନ୍ଦିଆ ଜାଳିକି ଲୋକଙ୍କୁ ଦେଖା କରିବାକୁ ଗଲେ। ମୁଁ ଆଉ ସେ ସ୍ୱପ୍ନରେ ଦେଖିଛି, ସ୍ପଷ୍ଟ ଦେଖିନି। କାରଣ ସେତିକି ଭକ୍ତି ଶୁଦ୍ଧ ହେବା ଦରକାର। ମୁଁ ହେଲେ କ'ଣ ହେଲା ସେତିକି। ଆଉ 11 ବର୍ଷର ଝିଅଙ୍କ ଦେହରେ ଆସୁଛନ୍ତି ମା, ସ୍ପଷ୍ଟ ସେ ଝିଅକୁ ଦେଖା ଦେଉଛନ୍ତି। ଏଇଠି ସେ ଯେଉଁଠି ବସିବ ଏଠି ଦେଖା ଦେଉଛନ୍ତି। ସେ ଡରିକି ବି ଆ ଭିତରକୁ ଆସିପାରୁନି, ଛୋଟ ପିଲା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଆଜ୍ଞା, ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆମ ସହିତ ଥିଲେ ଏଇ ଯେଉଁ ମା ଉତ୍ତରେଶ୍ୱରୀ ଅଛନ୍ତି, ଆପଣ ଦେଖିପାରୁଥିବେ। ମୁଁ ମୋ ମିତ୍ର ଶୁଭେନ୍ଦୁଙ୍କୁ କହିବି ଦେଖାଇବେ, ମା ଉତ୍ତରେଶ୍ୱରୀଙ୍କ ଦର୍ଶନ କରାଇବେ। ଇଏ ହେଉଛନ୍ତି ମା ଉତ୍ତରେଶ୍ୱରୀ, ଯିଏକି ଆସୁଛନ୍ତି ଇବିସିଂ ଯେଉଁ ଗ୍ରାମଟି ଅଛି, ଇବିସିଂ ପଞ୍ଚାୟତ ବ୍ଲକ ବି ଅଛି, ଯାହାକି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ ଆସୁଛି। ଜଗତସିଂହପୁର ଡିଷ୍ଟ୍ରିକ୍ଟ ମଧ୍ୟରେ ଇବିସିଂ ଗ୍ରାମ ଗୋଟିଏ ଅଛି, ଗ୍ରାମ ପଞ୍ଚାୟତ ଅଛି। ଆପଣ ଯେତେବେଳେ ବି ଆସିବେ, କଟକ ଭୁବନେଶ୍ୱରରୁ ଆସୁଛନ୍ତି, ଆପଣ ମଣିଜଙ୍ଗା ପାରାଦୀପ NHରେ ଆସି ମଣିଜଙ୍ଗା ଦେଇକି ଆସିଲେ କାହାକୁ ବି ପଚାରିଲେ ସେ କହିଦେବେ। ଇଏ ହେଉଛନ୍ତି ମା ଉତ୍ତରେଶ୍ୱରୀ। ଏର ବିଶେଷତ୍ୱ ହେଉଛି କି ଏହି ସ୍ଥାନରେ ଆଜି ପର୍ଯ୍ୟନ୍ତ ବି ମଦ ଭୋଗ ଲାଗେ ଏବଂ ଆମିଷ ଭୋଗ ଲାଗେ, ଯେଉଁଟାକି ଆମେ ବି ଆଶ୍ଚର୍ଯ୍ୟ ଶୁଣିକି କି ଏ ସ୍ଥାନରେ ଏଇ ଭାବରେ ଲାଗୁଛି, ଯାହା ଆପଣମାନଙ୍କୁ ଆମେ ଦେଖାଇଲୁ ଏବଂ ସୂଚନା ପ୍ରାପ୍ତ କଲୁ। ଏଇ ଯେଉଁ ସ୍ଥାନରେ ଥିଲେ ମା, ସେ ତାଙ୍କ ରକ୍ଷଣାବେକ୍ଷଣ ଦାୟିତ୍ୱରେ ଅଛନ୍ତି, ସେ ଆପଣଙ୍କୁ ସୂଚନା ଦେଲେ। କିନ୍ତୁ ଆପଣଙ୍କୁ ଶେଷ ଥର ପାଇଁ ଆମେ ଦର୍ଶନ କରାଉଛୁ ମା ଉତ୍ତରେଶ୍ୱରୀଙ୍କର। ତାଙ୍କର ଦିବ୍ୟ ଦର୍ଶନ କରନ୍ତୁ ଦର୍ଶକ ବନ୍ଧୁ, ତାଙ୍କର ଦିବ୍ୟ ଦର୍ଶନ କରନ୍ତୁ ଏବଂ ତାଙ୍କର କୃପା ସାନ୍ନିଧ୍ୟ ଲାଭ କରନ୍ତୁ।
ଦର୍ଶକ ବନ୍ଧୁ, ଆଉ ଜଣେ ଶ୍ରଦ୍ଧାଳୁ ଆମ ସହିତ ଜଡ଼ିତ ହେଇଗଲେଣି, ଯୋଡ଼ି ହେଇଗଲେଣି। ଆମେ ତାଙ୍କ ସହିତ ବାର୍ତ୍ତାଳାପ କରିବା। ଭାଇନା, ଆପଣଙ୍କୁ ସ୍ୱାଗତ ଆମ ଗ୍ରେଟ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କ ଟିକେ ପରିଚୟ ଦେବେ।
ମୋ ନାଁ ବିଶ୍ୱଜିତ କାନୁନଗୋ। ଆଉ ଏ ମାଆଙ୍କ ମନ୍ଦିରଟା ମୋର ଜେଜେଙ୍କର ଜେଜେ, ସିଏ ଠାକୁରାଣୀଙ୍କୁ ପାଇଥିଲେ କଟକ ଗଲାବେଳକୁ। ତାଙ୍କ ସାଙ୍ଗରେ ସେ ଜମିଦାର ଥିଲେ, ତେଣୁ ତାଙ୍କ ସାଙ୍ଗରେ ଜଣେ ବାରିକ ଆଉ ବ୍ରାହ୍ମଣ ସବୁବେଳେ ଯାଆନ୍ତି। ତେଣୁ ସିଏ ମାଆଙ୍କୁ ସ୍ୱପ୍ନ ହେଲେ ଯାଉଥିଲେ, ଯେମିତି ଲାଗିଲା ଯେମିତି ଏଠି କିଛି ଗୋଟେ ଚମତ୍କାର ହେଲା ଭଳିଆ, ସେଠି ଗୋଟେ ଏନର୍ଜି ବହୁତ ଶକ୍ତି ସମ୍ପନ୍ନ ଲାଗିଲା। ସେଇ ଟାଇମ୍ରେ ସିଏ ସେ ବାରିକକୁ କହିଲେ, ଦେଖ ଏଠି କ'ଣ ଅଛି। ତାପରେ ଦେଖିଲେ, ଦେଖିଲାକୁ ମାଆଙ୍କ ପ୍ରତିମା ଥିଲା। ସେ ନେଇକିରି ଆସି ଏଠି କାଠମାଣ୍ଡୁ ଷ୍ଟାଇଲରେ କାଠରେ ମନ୍ଦିର କରିଥିଲେ। କାଠମାଣ୍ଡୁରେ ଯେମିତି କାଠରେ ମନ୍ଦିର ହୁଏ, 400 ବର୍ଷ ତଳେ କରିଥିଲେ।
ଗୋଟେ କଥା ଜାଣିବାକୁ ଚାହିଁବୁ କି ଯେଉଁ ମାଆଙ୍କର କିଛି ପୌରାଣିକ ଯଥା ମାଳିକା କିମ୍ବା ପୁରାଣରେ ସେମିତି କିଛି ମାଆଙ୍କ ନାଁ ବର୍ଣ୍ଣିତ କରାହେଇଛି କି? ଆପଣ ଶୁଣିଛନ୍ତି କି ଦେଖିଛନ୍ତି?
ନା, ପୁରାଣରେ ସେମିତି ନାହିଁ। ଏଇ ଯାହା ଆମର ଇଏ ତ ଆମର ଲୋକଲୋଚନରେ ଯାହା ଆଉ ପୂର୍ବଜମାନେ ଯାହା କହିଯାଇଛନ୍ତି, ଯେ ସବୁ ବୟୋଜ୍ୟେଷ୍ଠ ଲୋକ ସେମାନେ ଯାହା କହିଛନ୍ତି। କିନ୍ତୁ ମାଆଙ୍କର ଇଭିନ୍ ଦେଖିଛୁ, ହସ୍ପିଟାଲରୁ ଫେରାଇଲା ପରେ ବି ଯେଉଁ ପିହୁଳା ଜ୍ୱର ହୁଏ ଛୋଟ ପିଲାଙ୍କୁ, ସିଏ ଆସି ଯେଉଁ ମାଛ ବୁଲେଇକିରି ତାଙ୍କୁ ଗଡ଼େଇ ଦିଅନ୍ତି, ସେମାନେ ପ୍ରାୟତଃ ଭଲ ହେଇଛନ୍ତି। ସେଇଟା ଗୋଟେ ଆଶା ଆଉ ମାଆଙ୍କର ଆଶୀର୍ବାଦ ବୋଲି ଆମେ ଜାଣୁ।
ଆପଣ କେବେ ନିଜେ ମାଆଙ୍କ ପାଇଁ ଆଣିଛନ୍ତି ଡକ୍ଟର ବ୍ରାଣ୍ଡି ଯେଉଁ ମଦଟି ଏବଂ ମାଛ ଆଣିକି ଭୋଗରାଗ କରିଛନ୍ତି?
ମୁଁ କରିନି, ଘରୁ ଆଣନ୍ତି, କାରଣ ମୁଁ ଚେନ୍ନାଇରେ ଥିଲି ପ୍ରାୟ 30-32 ବର୍ଷ। ଏ ବାପାଙ୍କ ଦେହ ଖରାପ ଯୋଗୁଁ ମୁଁ ଆସିକି 3 ବର୍ଷ।
ଯେହେତୁ ଆଧୁନିକ ଯୁଗ, ଏଇଟାକୁ କେତେ ଦୂର ଆପଣ ସତ୍ୟତାରେ ନେଉଛନ୍ତି ଏବଂ ବିଶ୍ୱାସ କରୁଛନ୍ତି? କାରଣ ଏ ଆଧୁନିକ ଯୁଗ, ଲୋକମାନେ ଏସବୁ ଜିନିଷକୁ ବିଶ୍ୱାସ କରୁନାହାନ୍ତି। ତ ଆପଣଙ୍କର ମତ କ'ଣ ରହିବ? ଶେଷ ବାର୍ତ୍ତା ଟିକେ କ'ଣ ଦେବାକୁ ଚାହିଁବେ ଭକ୍ତମାନଙ୍କୁ, ତା ଆପଣ ଆମ ଭିଡ଼ିଓ ମାଧ୍ୟମରେ ଦେଇପାରିବେ।
ଆମର ହିନ୍ଦୁ ପରମ୍ପରାରେ ଆମେ ତ ଦେବଦେବୀଙ୍କୁ ପୂଜା କରି ଆସିଛୁ। ଆମର ଆଶା ଆଉ ବିଶ୍ୱାସ ବି ସେଇଟା ଯେ ତାଙ୍କ ଆଶୀର୍ବାଦରେ ଆମେ ଆଗକୁ ଯାଇପାରିବା। ନହେଲେ ଯେତେ ପ୍ରକାର ରାମ ମନ୍ଦିର ହେଉ, ଯେକୌଣସି ମନ୍ଦିର ଆମେ କାହିଁକି କରୁଛୁ? ଆମ ଧର୍ମର ସେଇଟା, ଆମ ଧର୍ମର ସର୍ବଧର୍ମକୁ ସମ୍ମାନ ଦେବା ଆଉ ଠାକୁରଙ୍କ ଉପରେ ସେତିକି ଭରସା ରଖିବା। ଆମେ ଯାହା ହେଲେ ବି ମାଆଙ୍କ ପାଖକୁ ଯାଉଛେ, ଯାହା ହେଲେ ବି ଜଗନ୍ନାଥଙ୍କ ପାଖକୁ ଯାଉଛେ। ଓଡ଼ିଶା ସଂସ୍କୃତିକୁ ଜଗନ୍ନାଥ ସଂସ୍କୃତି କହୁଛନ୍ତି। କାହିଁକି କହୁଛନ୍ତି? କେବଳ ଦେବଦେବୀଙ୍କ ଇଏରେ ଆମର ସେତିକି, ଆମ ପରିବାର ହେଉ, ଆମ ଦେଶ ହେଉ, ରାଜ୍ୟ ହେଉ, ସବୁ ଜାଗାରେ ଆମେ ଧର୍ମକୁ ନେଇ, ଧର୍ମ ଆଶା ରଖିକିରି, ଭରସା ରଖିକିରି ଆମେ କୌଣସି ଜିନିଷ ମାନେ ଆମେ ବଞ୍ଚୁଛେ କାହିଁକି? ଆଶାରେ ହିଁ ବଞ୍ଚୁଛେ। ତେଣୁ କୌଣସି ଜିନିଷ ଦେବାଦେବୀଙ୍କ ଇଏ ଆମେ ସବୁବେଳେ ଭରସା ଅଛି, ସେଇଟା ଗୋଟେ ପଜିଟିଭ୍ ଭାଇବ୍ରେସନ୍ ଦିଏ ଆଣେ ମନରେ ଯେ ଆମେ ଠାକୁରଙ୍କୁ କହିଛୁ ମାନେ ହେବ। ଆଉ ଯେତେବେଳେ ଆପଣ ପଜିଟିଭ୍ ଭାବିବେ, ସେଇଟା ପଜିଟିଭ୍ ହେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଏତେ ସୁନ୍ଦର ବାର୍ତ୍ତା ଦେବା ପାଇଁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଏମିତି ମଝିରେ ମଝିରେ ଇଏ କରୁଥାନ୍ତୁ। ଆପଣଙ୍କ ପରିବାର ସମସ୍ତଙ୍କୁ ଭଲରେ ରଖନ୍ତୁ, ବିଶ୍ୱବାସୀ ଭଲରେ ରୁହନ୍ତୁ, ସେତିକି କାମନା କରୁଛି।
ବହୁତ ବହୁତ ଧନ୍ୟବାଦ ଏତେ ସୁନ୍ଦର ବାର୍ତ୍ତା ଦେବା ପାଇଁ। ଦର୍ଶକ ବନ୍ଧୁ, ଦେଖିଲେ, ଆମେ ଆଜି ଏହି ସ୍ଥାନରେ ପହଞ୍ଚିଥିଲୁ। ଏଇ ଯେଉଁ ମା ଉତ୍ତରେଶ୍ୱରୀ ଅଛନ୍ତି ଏହି ସ୍ଥାନରେ, ଯାହା ବି ତାଙ୍କର ବିଶେଷତ୍ୱ ଥିଲା, ଯାହା ବି ଏହି ସ୍ଥାନରେ ଲୀଳା ମାଆଙ୍କର ଚାଲିଛି, ମା ଯେଉଁ ଲୀଳା କରୁଛନ୍ତି, ସେ ବନଦୁର୍ଗା, ସାକ୍ଷାତ ବନଦୁର୍ଗା, ସାକ୍ଷାତ ଦେବୀ। ସେ କି ଦୀର୍ଘ ପିଢ଼ି, 5 ପିଢ଼ି, ଯେପରି ଆମକୁ ମା କହିଲେ କି 5 ପିଢ଼ି ହେଲାଣି, ତାଙ୍କ 5 ପିଢ଼ି ପୂଜା ଅର୍ଚ୍ଚନା କରି ଆସୁଛନ୍ତି ଏବଂ ଏହି ସ୍ଥାନରେ ମାଆଙ୍କର ବିଶେଷତ୍ୱ ରହୁଛି, ପୂଜା ଅର୍ଚ୍ଚନା ହେଉଛି ଏବଂ ମାଛ ଭୋଗ ବି ଲାଗୁଛି। ଯାହା ବି ଏଠି ସୂଚନା ପ୍ରାପ୍ତ କରିବାର ଥିଲା, ଆପଣଙ୍କୁ ପ୍ରାପ୍ତ କରିକି ଦେଲୁ ଏବଂ ଦେଖାଇଲୁ। ଏ ପୀଠ ବିଷୟରେ ବି ବୁଲାଇକି ଦେଖାଇଲୁ, ଭକ୍ତମାନଙ୍କ ସହିତ ବି ବାର୍ତ୍ତାଳାପ କରାଇଲୁ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆଜିର ଭିଡ଼ିଓ କିପରି ଲାଗିଲା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଶା।